ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ, ଯେଉଁଠି ଆମେ ଚିନ୍ମୟ ଭାଇଙ୍କ ସହିତ ଦେଖା କଲୁ। ଚିନ୍ମୟ ଭାଇଙ୍କର ଭିଡ଼ିଓ ଆପଣ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଦେଖିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ତାଙ୍କ ସହିତ କଥା ହେବୁ ହାଇଦ୍ରାବାଦୀ ଟ୍ରିପଲ୍ କ୍ରସ୍ ବ୍ରିଡ୍ ବାବଦରେ। ତ ଏଇ ହାଇଦ୍ରାବାଦୀ ଟ୍ରିପଲ୍ କ୍ରସ୍ ବ୍ରିଡ୍ କ'ଣ ଏବଂ ଏହା ବାବଦରେ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଚିନ୍ମୟ ଭାଇ, ନମସ୍କାର।
ନମସ୍କାର।
ତ ଆମେ ଆଉ ଥରେ ଆପଣଙ୍କର ଆଡ୍ରେସଟା ଆମ ଚାଷୀ ଭାଇମାନଙ୍କୁ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଆପଣଙ୍କ ପାଖରେ ଆସିକି ମାନେ ପହଞ୍ଚି ପାରିବେ ବା ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।
ଗ୍ରାମ ଖୁଦୁପୁଟଳି, ବ୍ଲକ ହେଲା ଆମର ଘଟଗାଁ, ଡିଷ୍ଟ୍ରିକ୍ଟ କେଉଁଝର।
ଇଏ ହେଉଛି ଆପଣଙ୍କର କେଉଁ ବ୍ରିଡ୍ କହିଲେ?
ହାଇଦ୍ରାବାଦୀ ବ୍ରିଡ୍।
ହାଇଦ୍ରାବାଦୀ ବ୍ରିଡ୍। ହାଇଦ୍ରାବାଦୀର ଇଏ ଟ୍ରିପଲ୍ କ୍ରସ୍ ବ୍ରିଡ୍। ତ ୟାର ମାନେ କ'ଣ ଏବଂ ୟାକୁ କେମିତି, ମାନେ ୟା ବାବଦରେ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
Triple cross. ଟ୍ରିପଲ୍ କ୍ରସ୍ କନସେପ୍ଟଟା କ'ଣ ହୁଏ ନା, ତିନିଟା ବ୍ରିଡ୍କୁ ମିଶେଇକି ଗୋଟେ ବ୍ରିଡ୍ ରେଡ଼ି କରାଯାଏ।
ଆଚ୍ଛା।
ସେଥିରେ ସବୁ ବ୍ରିଡ୍ ଗୁଡ଼ାର ପାଖାପାଖି 35% ଜିନ୍ ଥାଏ।
ଆଚ୍ଛା।
ଆପ୍ରୋକ୍ସିମେଟଲି 35%, 35ରୁ 37% ସବୁ ବ୍ରିଡ୍ର ଆଭରେଜ୍ ଜେନେଟିକ୍ କମ୍ପୋଜିସନ୍ ଥାଏ ଗୋଟେ ଗୋଟ୍ରେ।
ହୁଁ। ହୁଁ।
ତ ହାଇଦ୍ରାବାଦୀ ବ୍ରିଡ୍ଟା ଦାମାସ୍କସ୍ ଗୋଟେ ବ୍ରିଡ୍ ଅଛି ସିରିଆର, ତାକୁ ଆମର ଇଣ୍ଡିଆର ବିଟଲ ବ୍ରିଡ୍ଟା, ତାକୁ ଇଣ୍ଡିଆର ଯମୁନାପରି ବ୍ରିଡ୍, ଏ ତିନିଟାକୁ କ୍ରସ୍ କରିକି ଏଇ ବ୍ରିଡ୍ଟାକୁ ଡେଭଲପ୍ କରାଯାଇଛି। ଇଏ ଗୋଟେ ବହୁତ ଏକ୍ସପେନ୍ସିଭ୍ ବ୍ରିଡ୍ ଆଉ ବହୁତ ମାନେ ଫ୍ୟାନ୍ସି ବ୍ରିଡ୍ଟା, ଦେଖିବା ପାଇଁ ବହୁତ ସୁନ୍ଦର। କାନ ଆପଣ ଏଇ ବ୍ରିଡ୍ରେ ଯଦି ଗୋଟେ ପିଓର ବ୍ରିଡ୍ ଦେଖିବେ, ଏ ପାଖାପାଖି ମାନେ ମିନିମମ୍ ତ 16 ଇଞ୍ଚ ହେବା କଥା, 16ରୁ 18 ଇଞ୍ଚ ଆସିଯାଏ କାନଟା ଆପଣ ଦେଖିବେ। ଆଉ ୟାର କାନର ଯେଉଁ ମାନେ ଖୋଲିବାଟା ପତ୍ର ପରିକା ଏଇ ଯେଉଁ ଖୋଲୁଛି, ଏଇଟା ଆରାମସେ 6 ଇଞ୍ଚ ଖଣ୍ଡେ ଆସିଯିବା କଥା ଗୋଟେ ଭଲ ମାନେ ହାଇଦ୍ରାବାଦୀର। ତା ବାଦରେ ୱେଟ୍ ତ ବେଶୀ ୟାର ହୁଏନି, ନର୍ମାଲ ମାନେ ଆଭରେଜ୍ ୱେଟ୍ ଆମେ କହିବା 60-70 କେଜି ୱେଟ୍ ଆସେ। ବଟ୍ ମେନ୍ ହେଲା ୟାର କାନଟା, ଆଉ ୟାର କାନଟା ଆସିଛି ଆମର ଦାମାସ୍କସରୁ, ଲମ୍ବା କାନଟା। ଫେସ୍ର ପଞ୍ଚ ଇଏଟା ବି ଦାମାସ୍କସରୁ ଆସିଛି। ଆଖି ଗୁଡ଼ା ହ୍ୱାଇଟ୍ ଆସିଛି ଆମର ବିଟଲରୁ। ଦାଢ଼ି ପ୍ୟାଟର୍ନ ଆଉ ଏଇସବୁ ବି ଆସିଛି ଆମର ଯମୁନାପରିରୁ। ଏଇ ଚୁଟି ଫୁଟି ଚେହେରାରେ ବଫ୍ ଯମୁନାପରିରୁ। ୟାର ପଛ ଗୋଡ଼ରେ ବି ଆସେ। ୟାର ହେୟାର କଟ୍ କରାହେଇଥିଲା ଖରା ଯୋଗୁଁ, ତ ସେଥିପାଇଁ ୟାର ଆସିନି। ଫାର୍ଷ୍ଟ ଜେନେରେସନରେ ଏଇ ବ୍ରିଡ଼ଟା ବିଟଲ ଆଉ ଯମୁନାପରି କ୍ରସ୍ କରିକି ଯେଉଁ ଫାର୍ଷ୍ଟ ଛୁଆଟା ହେଲା ତାକୁ F1 କହିଲେ।
ଆଚ୍ଛା।
First generation F1।
First.
ତାପରେ ୟାର ଯେଉଁ ଛୁଆଟା ହେଇଥିବ ତାକୁ ଫାର୍ଷ୍ଟ ଜେନେରେସନ୍ ଯେଉଁ F1 ଛୁଆ ଥିବ ସିଏ ଦାମାସ୍କସ୍ ସାଙ୍ଗେ କ୍ରସ୍ କରାହେବ, ଯେଉଁଟାକି ସିରିଆର ବ୍ରିଡ଼ଟା। ତାପରେ ଯେଉଁ F2 ସେଟା କୁହାଯାଏ, ମାନେ ସେକେଣ୍ଡ ଜେନେରେସନ୍, ଯେଉଁ F2 ଛୁଆଟା ବାହାରେ ଏଇ ହାଇଦ୍ରାବାଦୀ ଛୁଆଟା ଆସେ।
ହୁଁ।
ତ ଏଥିରୁ ସବୁ ତିନିଟା ବ୍ରିଡ଼ରୁ କିଛି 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 କ୍ୟାରେକ୍ଟରିଷ୍ଟିକ୍ ଇଏ ନେଇକି ଆସେ ଏଇ ବ୍ରିଡ଼ଟା। ତ ତିନିଟା ସୁନ୍ଦର ବ୍ରିଡ଼କୁ ମିଶେଇକି ଗୋଟେ ବ୍ରିଡ଼ ବନା ହେଇଛି, ଯେଉଁଟାକି ମାନେ ଦେଖିବା ପାଇଁ ବି ବହୁତ ବଢ଼ିଆ।
ଆଚ୍ଛା।
ୟାର ଷ୍ଟ୍ରକ୍ଚର, ଲାଇନ୍ ଲେନ୍ଥ, ଆଗ୍ରେସନ୍ ମାନେ ବହୁତ ଫାଣ୍ଟାଷ୍ଟିକ୍ ବ୍ରିଡ଼। ତ ୟାକୁ ମୁଁ ଆଣିଛି ଆମର ସୋଜତ ଆଉ ପତିରା ବ୍ରିଡ଼ ସାଙ୍ଗେ କ୍ରସ୍ କରିବା ପାଇଁ।
ଆଚ୍ଛା।
ଯେହେତୁ ଏବେ ବର୍ଷା ଦିନ ମୁଁ ନୂଆ ଛେଳି କିଛି ଆଣୁନି, ବର୍ଷା ପରେ ଆଣିବି, ଜଷ୍ଟ ବର୍ଷା ସରିଗଲେ ସେପ୍ଟେମ୍ବର ଆଣିବି।
ହୁଁ।
ସେଇ ଟାଇମ୍ରେ ୟା ପାଇଁ ସୋଜତ ଆଉ କିଛି ପତିରା ଛେଳି ଆସିବେ କ୍ରସିଂ କରିବା ପାଇଁ, ଯେଉଁଟାକି ବହୁତ ସୁନ୍ଦର ଧଳା ଧଳା ଛୁଆ ଆସନ୍ତି, ପିଙ୍କ ସ୍କିନ୍ରେ ଆସେ।
ହୁଁ।
ତାରି ପାଇଁ ବେସିକାଲି ୟାକୁ ଆଣିଛି କ୍ରସିଂ କରିବା ପାଇଁ।
ଆଚ୍ଛା, ତ ଆଉ ଥରେ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ ୟାର ବଡ଼ିର ଷ୍ଟ୍ରକ୍ଚରଟା। ଯେମିତିକି ଆପଣମାନେ ଦର୍ଶକ ଦେଖିପାରୁଥିବେ, ଏହାର ଗୋଡ଼ ଗୁଡ଼ିକ ମଧ୍ୟ ବହୁତ ମାନେ ମୋଟା ମୋଟା ରହିଛି। ଏଇଗୁଡ଼ା ଆପଣଙ୍କ ଯେଉଁ କହିଲେ ହେୟାର କଟ୍ ହେଇଛି, ଏଇଗୁଡ଼ା ହେୟାର କଟ୍ ହେଇଥିଲା।
ହେୟାର କଟ୍ କରାହେଇଥିଲା, ହଁ, ବେକ ତଳକୁ ହେୟାର କଟ୍ କରାହେଇଥିଲା ଗରମ ଯୋଗୁଁ।
ତ ଏଇଗୁଡ଼ା, ଆଚ୍ଛା, ଏଗୁଡ଼ା କେତେ କେତେ ଲମ୍ବାର ଥିଲା?
ଲମ୍ବା ରୁହେ, ମାନେ ପାଖାପାଖି ଆପଣ ଧରନ୍ତୁ ଆଉ ଏତିକି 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 ୟାର ହଁ ଆସିବ।
ମାନେ ଆଉ 2-3 ଇଞ୍ଚର ଲମ୍ବା ଥିଲା ଏ କଟ୍।
ଗୋଡ଼ରେ ବି ବହୁତ ସୁନ୍ଦର ଆସେ ପୁରା, ଏଇ ପୋର୍ସନରେ ବହୁତ ବଢ଼ିଆ ତାର ଆସେ, ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା।
ଆମେ ନେକ୍ସଟ ଯେତେବେଳେ ୟାକୁ ସୋଜତ ସାଙ୍ଗେ ଆଉ ପତିରା ସାଙ୍ଗେ କ୍ରସିଂ ପାଇଁ ଛାଡ଼ିଥିବା, 2-3 ମାସ ପରେ ଯେତେବେଳେ ନୂଆ ସେଟଅପ୍ଟା ମୋର ଆସିଯିବ, ସେଇ ଟାଇମ୍ରେ ୟାର ଆଉ ଗୋଟେ ମାନେ ଆମେ ଭିଡ଼ିଓ ନେବା, ସେଇ ଟାଇମ୍ରେ ଲୁକ୍ସଟା ଆସିଯାଇଥିବ, କାହିଁକିନା ହେୟାର ଗୁଡ଼ା ଗ୍ରୋଥ୍ ଆସିଯାଇଥିବ।
ହୁଁ। ଆଫ୍ଟର ଅଲ୍ ଦେଖିବା ପାଇଁ ଗଲେ ଇଏ ଗୋଟେ ବହୁତ ବଡ଼ ଭେରାଇଟିର ଛେଳି।
ହଁ,
ଆଉ ୟାର ବଡି ୱେଟ୍ ବର୍ତ୍ତମାନ କେତେ ଅଛି?
ବଡି ୱେଟ୍ ପାଖାପାଖି 70-75 ରେଞ୍ଜରେ ଆସିବ।
ତ ଇଏ ହାଏଷ୍ଟ କେତେ ପର୍ଯ୍ୟନ୍ତ ୟାର ଯେଉଁ ଖାସି ଗୁଡ଼ା ହେବେ ସେ
ଖାସି ଗୁଡ଼ା ତ ଆରାମସେ ମାନେ 80, 90, 100 ପାଖାପାଖି ଯିବେ, ଲାଇଭ୍ ବଡି ୱେଟ୍ ଆସିବ।
ମାନେ ଲାଇଭ୍ ବଡି ୱେଟ୍ ଆସିବ? ଆଚ୍ଛା।
ବ୍ଲଡ଼ ଲାଇନ୍ ଉପରେ ଡିପେଣ୍ଡ କରୁଛି, ଆଉ ଫିମେଲ୍ ୟୁଜ୍ ଯେଉଁ କରିବା ତା ଉପରେ ବି ଡିପେଣ୍ଡ କରେ।
ହଁ। ହୁଁ।
ତ ଭଲ ହିଁ ଆସିବ ରେଜଲ୍ଟଟା।
ମେନ୍ ହେଲା ଇଏ ସୁନ୍ଦର ପାଇଁ, ମାନେ କାନ ଲମ୍ବା ଆସିବ, ଗୁଲାବୀ କାନ।
ଇଏ ତ ଆପଣଙ୍କର ଓଡ଼ିଶା ଜଳବାୟୁରେ ବହୁତ ଭଲ ଭାବରେ ରହିପାରୁଛି, କିଛି ଅସୁବିଧା ନାହିଁ?
ଓଡ଼ିଶାରେ ତ ମୁଁ ଆଣିକି ରଖିଛି, ଏବେ ପର୍ଯ୍ୟନ୍ତ କାହିଁ କିଛି ପ୍ରୋବ୍ଲେମ୍ ଦେଖାଯାଏନି।
କେତେ ବର୍ଷ ହେଲାଣି ରଖିଲେଣି?
ଇଏ ଏବେ ନୂଆ ଆସିଛି, ପାଖାପାଖି ମୋତେ ଏବେ 20 ଡେଜ୍ ଖଣ୍ଡେ ହେବ ଆସିଛି।
କେତେ ଦାମରେ କିଣିଥିଲେ ଇୟାକୁ?
ଦାମ ତ ମୋତେ ଟିକେ କାଫି ଦାମ ପଡ଼ିଗଲା, ଯେଉଁଟାକି ଭିଡ଼ିଓରେ କହିବାଟା ବି ଉଚିତ ହେବନି, ଯେହେତୁ ମୁଁ ଏଇଟା ଖାଲି ମାନେ ବ୍ରିଡ଼ିଂ ପର୍ପସ୍ ପାଇଁ ଆଣିଛି, ମାନେ ବ୍ରିଡ଼ିଂ ଷ୍ଟକ୍ଟା ହେଲେ ବି ଟିକେ ପ୍ରାଇସ୍ ହିଁ ରହୁଛି,
ଆଚ୍ଛା ଆଚ୍ଛା ଆଚ୍ଛା। ଫିର୍ ବି ମାନେ ଯେଉଁଟା ବ୍ରିଡ଼ିଂ ପାଇଁ ଚାଷୀ ଭାଇମାନେ ଆଣୁଛନ୍ତି, ସେଇଟା ତ କଷ୍ଟଲି ରହିବ, ନିଶ୍ଚିତ କଷ୍ଟଲି ରହିବ।
କଷ୍ଟଲି ରୁହେ। ହଁ
ଯେଉଁଟା ଆମେ ମାନେ ପ୍ରଡକ୍ସନ୍ କରି ବିକ୍ରି କରୁଛୁ, ତାର ପ୍ରାଇସ୍ ଟିକେ କମ୍ ରହିବ, କିନ୍ତୁ ଯେଉଁଟା ଆମେ ଯେମିତି ମଞ୍ଜି ଗୋଟେ କିଣୁଛୁ ଆମେ, ତାର ପ୍ରାଇସ୍ ତ ଅଧିକା ରହିବ ହିଁ ରହିବ।
ହଁ, ତାର ପ୍ରାଇସ୍ କମ୍ ରୁହେ। ହଁ, ଅଧିକା ରୁହେ।
ଠିକ୍ ଅଛି ଚିନ୍ମୟ ଭାଇ, ଆମେ ଏଇ ଟ୍ରିପୁଲ୍ କ୍ରସ୍ ବ୍ରିଡ୍ ଛେଳି ବିଷୟରେ ତ ଜାଣିଲୁ। ତେବେ ଆମ ଦର୍ଶକମାନଙ୍କୁ ଆପଣ ଏଇ ବ୍ରିଡ୍ ଛେଳି ଦେଖେଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବି ଆମ ଫାର୍ମକୁ ଭିଜିଟ୍ କଲେ, ତା ପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ହାଇଦ୍ରାବାଦୀ ଟ୍ରିପୁଲ୍ କ୍ରସ୍ ବ୍ରିଡ୍ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।